Hello viewers, welcome to your favorite YouTube channel MS Hub Solution. ତ ଆପଣମାନଙ୍କୁ ମୁଁ ଆଗରୁ ଷଷ୍ଠ ଶ୍ରେଣୀ ଓଡ଼ିଆର ଅନେକ ଗୁଡ଼ିଏ ବିଷୟ ପଢ଼େଇଛି। ଆଜି ଯେଉଁ ବିଷୟଟା ପଢ଼େଇବାକୁ ଯାଉଛି, ତାର ନାମ ହେଲା କିଏ ଭାସେ କିଏ ବୁଡ଼େ। ଏହାର ଲେଖକ ହେଉଛନ୍ତି ଡକ୍ଟର କୁଳମଣି ସାମଲ। ତାହେଲେ ଆସନ୍ତୁ, ଏଇ ବିଷୟଟିକୁ ପୁରା ସମ୍ପୂର୍ଣ୍ଣ ଭାବରେ ଅଧ୍ୟୟନ କରିବା। ତ କିଏ ଭାସେ କିଏ ବୁଡ଼େ ବିଷୟଟିର ଆମେ ପ୍ରଥମେ ଜାଣିବା ଲେଖକ ପରିଚୟ। ତ ଏହି ବିଷୟଟିକୁ ଲେଖିଛନ୍ତି ଡକ୍ଟର କୁଳମଣି ସାମଲ। ତ ତାଙ୍କର ଘର କେଉଁଠି ନା କଟକ ଜିଲ୍ଲାର ନୃତାଙ୍ଗ ଗ୍ରାମରେ ତାଙ୍କର ଜନ୍ମ। ସେ ଜଣେ ଲୋକପ୍ରିୟ ବିଜ୍ଞାନ ଲେଖକ ଭାବରେ ପରିଚିତ। ବିଜ୍ଞାନ ସାହିତ୍ୟ ପାଇଁ ସେ ଓଡ଼ିଶା ବିଜ୍ଞାନ ଏକାଡେମୀ ଓ ଉତ୍କଳ ସାହିତ୍ୟ ସମାଜ ତରଫରୁ ପୁରସ୍କୃତ ହୋଇଛନ୍ତି। ବୁର୍ଲା ଇଞ୍ଜିନିୟରିଂ କଲେଜର ପଦାର୍ଥ ବିଜ୍ଞାନ ବିଭାଗରେ ପ୍ରଫେସର ଭାବରେ କାର୍ଯ୍ୟ କରି ଅବସର ନେଇଛନ୍ତି। ତାହେଲେ କୁଳମଣି ସାମଲ କ'ଣ କରୁଥିଲେ ନା ସିଏ ଜଣେ କ'ଣ ବୁର୍ଲା ଇଞ୍ଜିନିୟରିଂ କଲେଜର ପଦାର୍ଥ ବିଜ୍ଞାନର ପ୍ରଫେସର ଥିଲେ। ତାହେଲେ ଆମର ଏଠି ଲେଖକ ପରିଚୟରେ ନିଶ୍ଚିତ ଲେଖିବାକୁ ପଡ଼ିବ ଯେ କୁଳମଣି ସାମଲ ଜଣେ କ'ଣ ଥିଲେ ନା ପଦାର୍ଥ ବିଜ୍ଞାନର ପ୍ରଫେସର ଥିଲେ ସିଏ। ତାଙ୍କର ଘର କୋଉଠି? କଟକ ଜିଲ୍ଲା। ତାହେଲେ ଦେଖନ୍ତୁ, ଏଠି ଆସୁଛି ଟ୍ରିପୁଲ କ, ତିନି ଥର କ। ତାହେଲେ କିଏ ଭାସେ କିଏ ବୁଡେ, ପୁଣି କୁଳମଣି ସାମଲ, କଟକ ଜିଲ୍ଲା। ତାହେଲେ ଆପଣମାନଙ୍କୁ ଏଇଠି ମନେ ରଖିବା ପାଇଁ ସୁବିଧା ହବ ଯେ କୁଳମଣି ସାମଲ, କଟକ ଜିଲ୍ଲା, କିଏ ଭାସେ କିଏ ବୁଡେ, ଏ ସବୁର ଫାଷ୍ଟ ଅକ୍ଷର ଆମର କରେ ଆରମ୍ଭ ହେଉଛି। ତେଣୁ ମନେ ରଖିବା ପାଇଁ କିଛି ବି ଅସୁବିଧା ହବ ନାହିଁ। ଆଚ୍ଛା, ୟା ପରେ ଆମେ ଦେଖିବା ତାଙ୍କ ଦ୍ୱାରା କ'ଣ କ'ଣ ଲୋକପ୍ରିୟ ବିଜ୍ଞାନ ପୁସ୍ତକ ସବୁ ରଚିତ ହୋଇଛି। ତ ସେସବୁ ପୁସ୍ତକ ଗୁଡ଼ିକର ନାଁ ହେଲା ମହାକାଶର ଆହ୍ୱାନ, ଆଇମା କାହାଣୀ ନୁହେଁ, ସଭ୍ୟତାର ତିନୋଟି ସୋପାନ, ବିଶ୍ୱବିଖ୍ୟାତ ବୈଜ୍ଞାନିକ। ତାହେଲେ ଏସବୁ ହେଉଛି ତାଙ୍କ ଦ୍ୱାରା ଲିଖିତ ଲୋକପ୍ରିୟ ବିଜ୍ଞାନ ପୁସ୍ତକ। ଏବେ ଆମେ ସେ କ'ଣ ଲେଖିଛନ୍ତି ପ୍ରଥମେ ଯିବା, ଷ୍ଟାର୍ଟିଂରୁ ଆମେ ପଢିବା। ଆଚ୍ଛା, କ'ଣ ସେ କହିଲେ ନା ଆମ ସହରକୁ ଥରେ ଗୋଟିଏ ଯାତ୍ରା ଦଳ ଆସିଥିଲେ। ସେମାନେ ଭଲ ଭଲ ନାଟକ ଅଭିନୟ କରୁଥିଲେ। କେଉଁ ରାତିରେ କି ନାଟକ ଅଭିନୀତ ହେବ, ସେ କଥା ସେମାନେ ଆଗରୁ ଘୋଷଣା କରିଦିଅନ୍ତି। ତାମାନେ ଆମେ ସାଧାରଣତଃ ଜାଣିଛେ, ଗାଁ ହଉ କିମ୍ବା ସହର ହଉ, ଯେତେବେଳେ ଗୋଟିଏ ଯାତ୍ରା ଦଳ ଆସନ୍ତି, ସେମାନେ କ'ଣ ନାଟକ ପରିବେଷଣ କରିବେ ମାଇକରେ ଆନାଉନ୍ସମେଣ୍ଟ କରନ୍ତି ବା ମାଇକ୍ ଦ୍ୱାରା ସେମାନେ ପ୍ରଚାର କରନ୍ତି ଯେ ଆଜି ଏଇ ନାଟକ ହବ ବା ମଞ୍ଚସ୍ଥ ନାଟକ ଏଇଆ, ସେମାନେ ସବୁ ପ୍ରଚାର କରନ୍ତି। ଠିକ୍ ସେମିତି ସେତେବେଳେ ପ୍ରଫେସର କହୁଛନ୍ତି, ତାଙ୍କ ସହରକୁ ସେତେବେଳେ କ'ଣ ଆସିଥିଲେ ନା ଗୋଟିଏ ଯାତ୍ରା ଦଳ ଆସିଥିଲେ। ସେମାନେ ଭଲ ଭଲ ନାଟକ ଅଭିନୟ କରୁଥିଲେ। ଆଉ କ'ଣ ମାନେ କ'ଣ ସେମାନେ ଘୋଷଣା କରୁଥିଲେ ନା କେଉଁ ଦିନ କୋଉ ନାଟକ ହବ, ସେଇଟା ସେ ଆଗରୁ ଘୋଷଣା କରିଦିଅନ୍ତି। ସକାଳୁ ଦୁଇ ଜଣ ଲୋକ ଡାକବାଜି ଯନ୍ତ୍ର ଧରି ରିକ୍ସାରେ ବୁଲି ବୁଲି ଖୁବ ସୁନ୍ଦର ସ୍ୱରରେ ପ୍ରଚାର କରନ୍ତି, ଭାଇ ଓ ଭଉଣୀମାନେ, ଦେଖିବାକୁ ଭୁଲନ୍ତୁ ନାହିଁ, ଆଜି ରାତିରେ ଆମର ଅମୁକ ନାଟକ ଅଭିନୀତ ହେବ। ଏଟା ତ ଜେନେରାଲ କଥା, ସମସ୍ତେ ଯେକୌଣସି ଯାତ୍ରା ପାର୍ଟି ଦଳ ଆସିଲା ମାନେ ଏଇଭଳିଆ ମାନେ ଡାକନ୍ତି ଯେ ଭାଇ ଭଉଣୀମାନେ, ମା ମାଉସୀମାନେ, ଆଜି ଏଇ ଯାତ୍ରା ହବ, ଦେଖିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏଥିରେ ବହୁତ ମାନେ ବଛା ବଛା ଅଭିନେତା ଅଭିନେତ୍ରୀ ମାନେ ଆସିଛନ୍ତି ଅଭିନୟ କରିବା ପାଇଁ। ଠିକ୍ ସେମିତି ସେହି ଯାତ୍ରା ପାର୍ଟି ଦଳ ମଧ୍ୟ ଡାକୁଛନ୍ତି ଯେ ସମସ୍ତେ ଦେଖିବା ପାଇଁ ଯିବେ ଏଇ ନାଟକଟିକୁ। ତ ଦିନେ ସେମାନେ ପ୍ରଚାର କଲେ ପୁରାପୁରି ଗୋଟିଏ ନୂଆ ଧରଣର ନାଟକ କଥା। ସେଇଠି ହେଉଛି ଭାସିଲା ପଥର ବୁଡ଼ିଲା ସୋଲ। ତାହେଲେ ସେ ପ୍ରତ୍ୟେକ ଦିନ ପ୍ରଚାର କରନ୍ତି, ମାନେ ତାଙ୍କର ନାଟକ ପରିବେଷଣ କରିବା ପୂର୍ବରୁ। ସେଦିନ ସେମାନେ କ'ଣ କରିଛନ୍ତି ନା ସେ ନାଟକ ଗୋଟେ ନୂଆ ମାନେ ଧରଣର ନାଟକ। ତାହେଲେ ସେ ନାଟକର ମାନେ ବିଷୟଟା ହେଲା ବା ତାର ହେଡିଂଟା ହେଲା, ତା ନାଁ କ'ଣ ଦେଇଥିଲେ? ଭାସିଲା ପଥର ବୁଡ଼ିଲା ସୋଲ। ସେମାନେ କହୁଥାନ୍ତି, ସମ୍ପୂର୍ଣ୍ଣ ଏକ ନୂଆ ଧରଣର ନାଟକ, ମନକୁ ଚମକାଇ ଦେବ, ଥରେ ଦେଖିଲେ ଜୀବନ ସାରା ଭୁଲି ହେବ ନାହିଁ।
ତାହେଲେ ଆମକୁ ନିଶ୍ଚିତ ଏଠି ଅଜବ ଲାଗୁଛି ଯେ ଆମେ ଜାଣିଛେ ପଥରଟା ନିଶ୍ଚିତ ଭାବରେ ପାଣିରେ ବୁଡ଼ିଯିବ ଆଉ ସୋଲଟା ହଉଛୁ କେବେ ବି ବୁଡ଼ିବନି, କିନ୍ତୁ ଏମାନେ କ'ଣ କହୁଛନ୍ତି ଭାସିଲା ପଥର ବୁଡ଼ିଲା ସୋଲ। ତେଣୁ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସେଇଠୁ କହିଲେ, ସତ କଥା, ନାଟକର ନାଁ ଯିଏ ଶୁଣିଲା ସେ ଆଶ୍ଚର୍ଯ୍ୟାନ୍ୱିତ ହେଲା, ତାମାନେ ଆଶ୍ଚର୍ଯ୍ୟ ହେଲା। ଏ କି ବିପରୀତ କଥା, ପଥର ବୁଡ଼େ ସୋଲ ଭାସେ, ଏକଥା କିଏ ବା ନ ଜାଣେ। ହେଲେ ଏ ଯାତ୍ରା ଦଳ କହୁଛନ୍ତି ସମ୍ପୂର୍ଣ୍ଣ ବିପରୀତ, ମାନେ ଆମେ ଯୋଉଟା ଜାଣିଛେ ତାର ସମ୍ପୂର୍ଣ୍ଣ ବିପରୀତ, ମାନେ ଅଲଗା ସେମାନେ କହୁଛନ୍ତି। ଯୋଉଟା ବୁଡ଼ିବା କଥା ସେଟାକୁ ଭାସିବା ବୋଲି କହୁଛନ୍ତି, ଭାସିବା କଥାକୁ ବୁଡ଼ିବା କହୁଛନ୍ତି। ତେଣୁ ସେ କ'ଣ କଲେ ନା ସେମାନେ ସେତେବେଳେ ଲୋକମାନଙ୍କର କୌତୁହଳ ବଢିଗଲା, ତାମାନେ ଆଗ୍ରହ ସେମାନଙ୍କର ବଢିଲା ଏ ନାଟକଟିକୁ ଦେଖିବା ପାଇଁ। ସନ୍ଧ୍ୟାବେଳେ ଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି, ମାନେ ବହୁତ ଲୋକ ଭିଡ଼, କେତେ ଆଡୁ ଲୋକ ଆସି ଭିଡ଼ ଜମାଇଲେ ଯାତ୍ରା ଦେଖିବା ପାଇଁ। କାହିଁକି ନା ଯାତ୍ରାଟା ଯେହେତୁ ଗୋଟେ ସମ୍ପୂର୍ଣ୍ଣ ଧରଣର ନୂଆ ଯାତ୍ରା, ନିଶ୍ଚିତ ଭାବରେ ଲୋକମାନଙ୍କର ଭିଡ଼ ହବ। ସେମାନେ ଯାତ୍ରା ଯିବା ଆଗରୁ ଟିକେଟ ତ ନିହାତି କାଟିବେ, ତେଣୁ ଟିକେଟ କାଟିବା ପାଇଁ ଭିତରକୁ ପଶିଥାନ୍ତି। କିଛି ପୁଲିସ ଲୋକ ବାହାରେ ଜଗି ରହିଥାନ୍ତି ଆମର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏଟା ତ ସମସ୍ତେ ଜାଣିଥିବେ, ଯୋଉଠି ବି ଯାତ୍ରା ହଉ, ମେଳା ହଉ, ଯାହା ବି ପଡ଼ିଥାଏ, ପୁଲିସ ମାନେ କ'ଣ କରିଥାନ୍ତି ନା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସେମାନଙ୍କର କର୍ତ୍ତବ୍ୟ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ତେଣୁ ସେମାନେ ଜଗିଥାନ୍ତି। ଏଠି ବି ସେମିତି ଜଗିଥାନ୍ତି। ସମସ୍ତେ ନାଟକ ଦେଖିଲେ, ଟିକେଟ କାଟି ଭିତରକୁ ପଶିଲେ। କିନ୍ତୁ ନାଟକ ଶେଷରେ କ'ଣ ହେଲା ନା ଲୋକମାନେ ନିରାଶ ହେଲେ। ନିରାଶ ମାନେ ଆଶା ଶୂନ୍ୟ ହେଲେ, କାରଣ ଯାତ୍ରାରେ ପଥର ନଥିଲା କି ସୋଲ ନଥିଲା, ପାଣି ବି ନଥିଲା। ନୀତିଦିନିଆ ଘଟଣା ପରି ନାଟକର ବିଷୟବସ୍ତୁ ଥିଲା। ତାହେଲେ ଆମେ ଯୋଉ ବା ଲୋକମାନଙ୍କର ଯୋଉ ଧାରଣା ଥିଲା ଯେ ପ୍ରକୃତରେ ଏଠି ସୋଲଟା ବୁଡ଼ିଯିବ, ପଥରଟା ଭାସିବ, ସେମିତି କିଛି ବି ହେଲାନି। ମାନେ ନା ସୋଲ ଥିଲା, ନା ପାଣି, ନା ପଥର, କିଛି ବି ନଥିଲା। କ'ଣ ଥିଲା ନା ଅଧିକ ଥିଲା ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ, ଠେଲା ଠେଲି, ଗଡ଼ାଗଡ଼ି, ମୁଥ ମରାମରି ଇତ୍ୟାଦି। ତାମାନେ ଦୁଇ ଜଣଙ୍କ ଭିତରେ ଅଧିକା ଲଢ଼େଇ, ଯୁଦ୍ଧ, ଝଗଡ଼ା ହଉଥିଲା। ବିଚରା ଯେଉଁ ଲୋକଟି ଥିଲା ନିରୀହ ଓ ନିର୍ଦ୍ଦୋଷ, ତାକୁ ପୁଲିସ ଧରି ମାନେ ଯୋଉଟା ସବୁଠାରୁ ଥିଲା ମାନେ ନିରାଶ ହେଇଗଲେ ଯେତେବେଳେ ସେମାନେ ତାହେଲେ ବିଚରା ଆମେ କ'ଣ ସେଠି ଦେଖିଲେ ନା ବିଚରା ଯେଉଁ ଲୋକଟି ଥିଲା ସେ କ'ଣ ହଉଥିଲା ନା ନିରୀହ ଆଉ ନିର୍ଦ୍ଦୋଷ ଥିଲା, ତାକୁ ପୁଲିସ ଭୁଲରେ ଧରି ନେଇଗଲା। ଅପରପକ୍ଷରେ ଯିଏ ସବୁଠାରୁ ଅଧିକ ଦୁଷ୍ଟ ଥିଲା, ଗୁଣ୍ଡାମି କରୁଥିଲା, ସିଏ କିଛି ଦଣ୍ଡ ନ ପାଇ ନିଶ ଫୁଲାଇ ଚାଲିଗଲା। ତାମାନେ ଏଠି କ'ଣ ଦେଖିଲେ, ଆମେ ଯୋଉ ଯାତ୍ରା ବି ଦେଖୁଥାଉ ସେଠି କ'ଣ ହୁଏ ନା ସବୁବେଳେ ଯିଏ ଦୁଷ୍ଟ ଲୋକ ବା ବଦମାସ ଲୋକ, ଯିଏ ଝଗଡ଼ା କରେ, ତାକୁ ହିଁ ପୁଲିସ ଧରେ। କିନ୍ତୁ ଏ ଯାତ୍ରାରେ ସମ୍ପୂର୍ଣ୍ଣ ମାନେ ଅଲଗା ହେଲା। ଯିଏ ସବୁଠାରୁ ନିରୀହ, ଶାନ୍ତଶିଷ୍ଟ ବା ନିର୍ଦ୍ଦୋଷ, ଯାହାର ଦୋଷ ନଥିଲା, ଯାହାର ଦୋଷ ନଥାଏ ଆମେ ତାକୁ ନିର୍ଦ୍ଦୋଷ ବୋଲି କହିଥାଉ। ଏଇଠି ମଧ୍ୟ ଆମର ମାନେ କ୍ୱେଶ୍ଚନ ଆସିପାରେ ଯେ ଦୋଷ ଯାହାର ଦୋଷ ନାହିଁ ଯାହାର, ତାକୁ କ'ଣ କୁହାଯିବ ନା ନିର୍ଦ୍ଦୋଷ। ଏଇଟା ବି ମନେ ରଖିବାକୁ ପଡିବ। ତ ତାହେଲେ ଆମେ ଜାଣିଲେ ଯେ ଏଇ ଯାତ୍ରାଟିରେ ନିରୀହ ବା ନିର୍ଦ୍ଦୋଷ ଲୋକଟିକୁ ପୁଲିସ ଭୁଲରେ ନେଇଯାଇଛି। ଯିଏ ଗୁଣ୍ଡାମି ବା ଦୁଷ୍ଟାମି ବଦମାସି କରୁଥିଲା ସେ କୌଣସି ଦଣ୍ଡ ନ ପାଇ ନିଶ ଫୁଲାଇ ଚାଲିଗଲା। ତେଣୁ ଲୋକମାନେ କୁହାକୁହି ହେଲେ ଯେ ଆହା, କଥାଟା ଓଲଟା ହୋଇଗଲା, ବିଚରା ନିରୀହ ଲୋକଟା ଦୁଃଖରେ ବୁଡ଼ିଗଲା, ଅଥଚ ଦୁଷ୍ଟ ଓ ଗୁଣ୍ଡା ସ୍ୱଭାବର ଲୋକଟା ଖୁସିରେ ଭାସିଲା। ଏଇଟା କିଛି ଭଲ କଥା ହେଲା ନାହିଁ। ତାହେଲେ କ'ଣ ହେଲା ନା ଯୋଉ ଲୋକଟା ନିରୀହ ବା ନିର୍ଦ୍ଦୋଷ ଥିଲା ତାର କିଛି ବି ହେଲା ନାହିଁ, ତାହେଲେ ସିଏ କ'ଣ ହେଲା, ଦୁଃଖରେ ବୁଡ଼ିଗଲା। ଏଇଠି କୁହାହେଲା ଯେ ଯୋଉ କୁହାହେଇଛି କିଏ ଭାସିଲା କିଏ ବୁଡ଼ିଲା, ତାହେଲେ ଏଇ ଯୋଉ ନିର୍ଦ୍ଦୋଷ ନିରୀହ ଲୋକଟି ଦୁଃଖରେ ବୁଡ଼ିଗଲା, କିନ୍ତୁ ଏଇ ଗୁଣ୍ଡା ସ୍ୱଭାବର ଲୋକଟା ଖୁସିରେ ଭାସିଲା। ତେଣୁ ଏକଥା କୁହାହେଲା। ତାପରେ ଅଜାଙ୍କ ସାଙ୍ଗରେ ନାଟକ ଦେଖିବାକୁ ଯାଇଥିଲା ମୁନା। ସେ ଭାସିବା ବୁଡ଼ିବା କଥା କିଛି ବୁଝିପାରିଲା ନାହିଁ। ସେ ପଚାରିଲା, ଅଜା, କିଏ ଭାସେ କିଏ ବୁଡ଼େ? ଅଜା ଚଟ୍ କରି କହିଲେ, ଏତିକି ଜାଣିନୁ, ପଥର ପାଣିରେ ବୁଡ଼େ, ସୋଲ ଭାସେ। ତାହେଲେ ଏଇ ଯୋଉ ଯାତ୍ରା ହଉଥିଲା ବା ନାଟକ ହଉଥିଲା, ଅଜାଙ୍କ ସାଙ୍ଗରେ ନାଟକ ଦେଖିବା ପାଇଁ କିଏ ଯାଇଥିଲା ନା ମୁନା ଯାଇଥିଲା। ସିଏ ଆଉ ଏ ଭାସିବା ବୁଡ଼ିବା ଯୋଉ ଦୁଃଖରେ ଆମର ଜଣେ ଭାଙ୍ଗି ପଡୁଛି, ଦୁଃଖରେ ବୁଡ଼ି ଯାଉଛି ବା ଖୁସିରେ ଭାସୁଛି, ସିଏ ସେସବୁ କିଛି ବୁଝିପାରିଲା ନାହିଁ। ତେଣୁ ସେ ପଚାରିଲା, ଅଜା, କିଏ ଭାସେ କିଏ ବୁଡେ? ଅଜା ଚଟ୍ କରି କହିଲେ, ମାନେ ସାଙ୍ଗେ ସାଙ୍ଗେ କହିଲେ କଣ ନା, ଏତିକି ଜାଣିନୁ? ଆରେ ପଥର ପରା ପାଣିରେ ବୁଡେ ଆଉ ସୋଲ ଭାସେ। ସେ ତାଙ୍କୁ ସାଧାରଣ କଥାଟା କହିଦେଲେ। କିନ୍ତୁ ମୁନା ଛାଡ଼ିଲା ନାହିଁ, ପଚାରିଲା, ପଥର କାହିଁକି ବୁଡେ, ସୋଲ କାହିଁକି ଭାସେ? ଛୁଆମାନେ ତ ଆଜିକାଲି ବହୁତ ଚାଲାକ, ସେମାନେ କଣ ଜଣେ କହିଦେଲା ଆଉ ବିଶ୍ୱାସ କରିଯିବେ କି? ତେଣୁ ସିଏ ତାପରେ ଆହୁରି ପଚାରିଲେ ଯେ ଆମେ ଜାଣିଛେ ସମସ୍ତେ ଯେ ପଥର ବୁଡେ ଆଉ ସୋଲ ଭାସେ, କିନ୍ତୁ କାହିଁକି ସୋଲ ଭାସେ, କାହିଁକି ପଥର ବୁଡେ, ସେଟା ପଚାରିଲା। ଅଜା ହସି କରି କହିଲେ, ଆରେ ହୁଣ୍ଡା, ପଥର ଓଜନିଆ, ତେଣୁ ସେ ବୁଡ଼ିଯାଏ, ସୋଲ ହାଲୁକା, ତେଣୁ ସେ ଭାସେ। ଏ ତ ବିଜ୍ଞାନ ପାଠ। ଆଉ ଯେତେବେଳେ ମୁନା ଏମିତି ପଚାରୁଛି, ଅଜା ସେଠୁ ହସିକି କହିଦଉଛନ୍ତି, ଆରେ ହୁଣ୍ଡା, ହୁଣ୍ଡା ମାନେ ବୋକା, ପଥରଟା ଓଜନ, ଆମେ ସମସ୍ତେ ଜାଣିଛୁ ପଥର ଓଜନ ଜିନିଷ, ତେଣୁ ସିଏ କଣ ଆପେ ଆପେ ବୁଡ଼ିଯିବ, ସୋଲ ତ ହାଲୁକା ନା, ତେଣୁ ଇଏ ନିଶ୍ଚିତ ଭାସିବ। ଆଉ ବିଜ୍ଞାନରେ ବି ଆମେ ସବୁ ଏ କଥା ପଢିଛୁ। ତାପରେ ମୁନା ପୁଣି ପଚାରିଲା, ଆଚ୍ଛା, କିଲେ ଓଜନର ଖଣ୍ଡେ ଲୁହା ବେଶୀ ଓଜନିଆ ନା 2 କିଲୋ ଓଜନର ବିଡ଼ାଏ ସୋଲ ବେଶୀ ଓଜନିଆ? ତାହେଲେ ମୁନା କଣ କରୁଛି, ପ୍ରତ୍ୟେକ କ୍ୱେଶ୍ଚେନ୍ ଯୋଉ ମାନେ ସିଏ ପଚାରୁଛି, ତାର ଉତ୍ତରରୁ ସିଏ ଆଉ ଥରେ ପ୍ରଶ୍ନ ପଚାରିବା ଆରମ୍ଭ କରୁଛି ଅଜାଙ୍କୁ। ଯଦି ଅଜା କହିଦେଲେ ପଥର ଓଜନ ଆଉ ସୋଲ ହାଲୁକା, ତାହେଲେ ମୁନା ସାଙ୍ଗେ ସାଙ୍ଗେ ପ୍ରଶ୍ନ ପଚାରିଲା ଯୋଉ ତାହେଲେ ଆମର ଯଦି ଓଜନ କରାଯିବ, 1 କିଲୋ ଓଜନର ବା 1 କିଲୋ ଲୁହା ନିଆଯିବ, ସେଟା ବେଶୀ ଓଜନ ହବ ନା 2 କିଲୋ ଓଜନର ବିଡ଼ାଏ ସୋଲଟା ଓଜନିଆ ହବ? ଅଜା ସେଇଠୁ କିସ ନିହାତି ଚିନ୍ତାରେ ପଡିଯିବେ। ଅଜା କହିଲେ, 2 କିଲୋ ଓଜନର ସୋଲ ବିଡ଼ାଟା ତ ଅଧିକ ଓଜନିଆ ହବା କଥା। ମୁନା କହିଲା, ତାହେଲେ ତ 2 କିଲୋ ଓଜନର ସୋଲ ବିଡ଼ାଟା ବୁଡ଼ିଯିବ, କିଲେ ଓଜନର ଲୁହା ଖଣ୍ଡଟା ଭାସିବ। ତାହେଲେ ଏଇଠି ଆପଣମାନେ ଦେଖନ୍ତୁ, ଆମେ ସମସ୍ତେ କହୁଛେ ଯେ ପଥରଟା ବୁଡ଼ିଯିବ, ସୋଲ ଭାସିବ, କାହିଁକି ନା ପଥର ହେଲା ଓଜନିଆ। ଆମେ ଯଦି ସମାନ 1 କିଲୋ ଲୁହା ନବା ବା ପଥର ନବା ଆଉ 1 କିଲୋ ସୋଲ ନବା, ତାହେଲେ ଆମେ ଓଜନ ଆମର ସେମ୍ ରହିଲା, 1 କିଲୋ 1 କିଲୋ ରହୁଛି, କିନ୍ତୁ ଜଣେ ବୁଡୁଛି ଆଉ ଜଣେ ଭାସୁଛି। ତାହେଲେ ଏତେ ଯୋଉ ମୁନା କ୍ୱେଶ୍ଚେନ୍ ତାକୁ ପଚାରିଛି, ପ୍ରଶ୍ନ ପଚାରିଛି, ଅଜା କଣ କଲେ ନା ଏଥର ହଡ଼ବଡ଼େଇ ଗଲେ। ତା ମାନେ ସିଏ ଆଉ ଜାଣି ପାରିଲେନି କଣ ତାକୁ ଉତ୍ତର ଦେବେ। ଭାବିଲେ, ନାତି ଟୋକାଟା ତ ମହା ଅଡୁଆରେ ପକାଇଲା, 2 କିଲୋ ସୋଲ ତ ଅଧିକ ଓଜନିଆ, କିନ୍ତୁ ସୋଲ କଣ ବୁଡିବ? ଅଜା ଟିକିଏ ଭାବି କରି କହିଲେ, ତୁ ଭଲ କଥାଟିଏ ପଚାରିଛୁ, ଶୁଣ। ଅସଲ କଥା ହେଉଛି, ପାଣି ଠାରୁ ଯେଉଁ ଜିନିଷ ହାଲୁକା ସେ ଭାସିବ, ଯିଏ ଓଜନିଆ ସେ ବୁଡ଼ିବ। ଏଥିରେ କହିବାର କଣ ଅଛି? ତାହେଲେ ଅଜା କଣ କହିଲେ? ଅଜା ନାତି ଟୋକାଟା ଆଡ଼କୁ ଚାହିଁଲେ, ଚାହିଁକି କହିଲେ ଯେ ଆମେ ଜାଣିଛୁ ଯେ 1 କିଲୋ ଓଜନ ଅଳ୍ପ ହବ, 2 କିଲୋ ଓଜନ ବେଶୀ ହବ, କିନ୍ତୁ ଯେହେତୁ ପାଣିରେ ବୁଡ଼ିବା ଭାସିବା କଥା ଆସୁଛି, ତେଣୁ ଅସଲ ବା ଅସଲ ମଞ୍ଜି କଥାଟାକୁ ସେ କହୁଛନ୍ତି କଣ ନା ପାଣି ଠାରୁ ଯୋଉ ଜିନିଷଟା ହାଲୁକା ହବ ସେ ଭାସିବ, ଆଉ ଯିଏ ଓଜନିଆ ହେଲା, ଯାହାର ଅଧିକ ଓଜନ ହବ, ସେ ବୁଡ଼ିଯିବ। ତେଣୁ ଅଜା ଭାବିଲେ ଏଥର ନାତି ଟୋକା କ୍ଲିୟର ହେଇଯିବ। ମୁନା କିନ୍ତୁ ଛାଡ଼ିବା ପିଲା ନୁହେଁ। ସେ କହିଲା, ନାହିଁ ମୋ ଅଜା, କେତେ ପରିମାଣର ଲୁହା ବା ସୋଲକୁ କେତେ ପରିମାଣର ପାଣି ଦରକାର ସେ କଥା ନ କହିଲେ କିଏ ଓଜନିଆ କିଏ ହାଲୁକା ଜାଣିହବ କେମିତି? ତାହେଲେ ମୁନା ଆହୁରି କୌତୁକିଆ ପ୍ରଶ୍ନ ପଚାରିଲା। ସେ କହିଲା, ଆମେ ଜାଣିବା କେମିତି ଯେ କେତେ ପରିମାଣର ଲୁହା, କେତେ ପରିମାଣର ପାଣି? ଏ ଜାଣିଲେ ସିନା ଆମେ ଏସବୁ କରିପାରିବା ବା ଜାଣିବା। ଅଜା ଏଥର କଣ କଲେ? ଚିଡି ଉଠିଲେ। ଚିଡି ଉଠିଲେ ମାନେ ବିରକ୍ତି ହେଲେ, ରାଗିଗଲେ। ଟୋକାଟା ଆଚ୍ଛା ବିଜ୍ଞାନ ପାଠ ପଢିଛି, ସବୁ କଥାକୁ ଏମିତି ନିଠେଇ କରି ଧରୁଛି, ତା ମାନେ ଜିଦ୍ଦି କରି ଧରୁଛି, ନିରୀଖେଇ ଧରୁଛି। ମାନେ ମୁନା କଣ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ମାନେ ପ୍ରଶ୍ନ ବାଣରେ ପୁରା ଅଜାଙ୍କୁ ଘାଇଲା କରିସାରିଲାଣି। ତେଣୁ ଅଜା କହୁଛନ୍ତି, କଣ ଯେ ବିଜ୍ଞାନ ଯୁଗ ହେଲା, ଛୁଆଟା ବିଜ୍ଞାନ ପାଠ ପଢିଛି, ସବୁ କଥାକୁ ପୁରା ଜୋର କରି ଧରୁଛି। ଆଜିକାଲି ତ ପିଲାଙ୍କର ଲକ୍ଷଣ ଏଇଆ, ବିନା ଯୁକ୍ତି ଓ ବିନା ପ୍ରମାଣରେ କିଛି କଥାକୁ ସତ୍ୟ ବୋଲି ମାନି ନେବାକୁ ପ୍ରସ୍ତୁତ ନୁହନ୍ତି। ଆମେ ସମସ୍ତେ ଯେହେତୁ ବିଜ୍ଞାନ ଯୁଗର ପିଲା, ଆମେ କ'ଣ ଦେଖିବା ଯେ ପ୍ରକୃତରେ ଘଟଣା କ'ଣ, ଆମେ ପ୍ରମାଣ କରିବା, ତାପରେ ସିନା ବିଶ୍ୱାସ କରିବା। ଆଗ କାଳରେ କ'ଣ ହଉଥିଲା ନା, ଆଗ କାଳରେ ଲୋକମାନେ ଥିଲେ ଟିକେ ଅନ୍ଧବିଶ୍ୱାସୀ, ଯାହା ଗୋଟିଏ ଶୁଣିଦେଲେ ନ ବୁଝି ନ ସୁଝି ସତ ବୋଲି ମାନି ନେଉଥିଲେ।
କିନ୍ତୁ ଇଏ ପରା ବିଜ୍ଞାନ ଯୁଗ, ସେ କଥା ଆଉ ଚଳିବ ନାହିଁ। ଅଜା ଟିକେ ଚିନ୍ତା କଲେ, କ'ଣ କହି ଟୋକାଟାକୁ ବୁଝାଇବେ। ମନେ ପଡ଼ିଗଲା ବୈଜ୍ଞାନିକ ଆର୍କମିଡିସଙ୍କ କଥା। ତାହେଲେ ଏଠି ଆସୁଛନ୍ତି ଆମର କିଏ ନା ଆର୍କମିଡିସ୍, ଯିଏ ଜଣେ ବୈଜ୍ଞାନିକ ଥିଲେ। ସେ ମୁନାକୁ କହିଲେ, ଆଜିକୁ 2000 ବର୍ଷରୁ ଅଧିକ କାଳ ପୂର୍ବେ ଇଟାଲୀ ଦେଶର ଜଣେ ବୈଜ୍ଞାନିକ ଥିଲେ, ତାଙ୍କର ନାଁ ହେଲା ଆର୍କମିଡିସ୍। ତାହେଲେ ଏଇଟା ନିଶ୍ଚିତ ଭାବରେ ମନେ ରଖିବେ ଯେ ଆର୍କମିଡିସ୍ କେଉଁ ଦେଶର ବୈଜ୍ଞାନିକ ଥିଲେ ନା ଆର୍କମିଡିସ୍ ଇଟାଲୀ ଦେଶର ଜଣେ ବୈଜ୍ଞାନିକ ଥିଲେ। ସେ ଥରେ ଗାଧୁଆ ଘରକୁ ଗଲେ, ଦେହରୁ ସବୁ ଯାକ ଲୁଗା ଖୋଲି ଦେଇ ଗାଧୁଆ କୁଣ୍ଡରେ ପଶିଲେ। ତାହେଲେ ସେ ବାଥରୁମ, ଆମର ଏବେ କ'ଣ କହୁଛେ, ଗାଧୁଆ ଘର ମାନେ ଆମେ ବାଥରୁମ ଯାଉଛେ, ଲୁଗା ଖୋଲିକି ଆମେ ଗାଧେଇଲେ ବା ଆମେ ଯୋଉ ସିଏ ଆମେ ଏବେ ଯାହା କରୁଥିଲେ, ସେ ପୂର୍ବ କାଳର ଲୋକ ବି ସେଇଆ କରୁଥିଲେ। କିନ୍ତୁ ସେ କ'ଣ କଲେ ନା ସେଇ ଯୋଉ ତାଙ୍କର ଯୋଉ ଗାଧୁଆ କୁଣ୍ଡ ହେଇଥିଲା, ସେଠି ଲୁଗା ଖୋଲି ଦେଇ ଗାଧେଇବାକୁ ଗଲେ। ଖୁବ ବଡ କୁଣ୍ଡ, ସେଥିରେ ପାଣି ବି ଭର୍ତ୍ତି ହେଇଥାଏ। କୁଣ୍ଡରେ ପ୍ରବେଶ କରିବା ମାତ୍ରେ ସେଥିରୁ କିଛି ପାଣି ଉଛୁଳି ବାହାରକୁ ଚାଲିଗଲା। ତାହେଲେ ଏଇଟା ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଯଦି ଯେକୌଣସି ପାତ୍ରରେ ଫୁଲ ପାଣି ଥିବ, ଆମେ ଯଦି ସେଥିରେ ଆଉ କିଛି ଜିନିଷ ବୁଡ଼େଇ ଦେବା, ତାହେଲେ ଅଧିକା ପାଣି ବା ଯୋଉ ଜିନିଷଟା ପକେଇଲେ ତାର ମାପର ପାଣିଟା ବାହାରକୁ ଉଛୁଳି ପଡ଼ିଯାଏ। ତାହେଲେ କ'ଣ ହୁଏ ନା ଇଏ ଯେତେବେଳେ ବସି ଯାଇଛନ୍ତି ସେଇ କୁଣ୍ଡ ଭିତରେ, ଫୁଲ ଥିବା ପାଣି, ଯୋଉ କୁଣ୍ଡ ଫୁଲ ହେଇଛି, ବସି ପଡୁଛନ୍ତି, ପାଣିଟା ଉଛୁଳିକି ବାହାରକୁ ପଳେଇ ଯାଇଛି। ତାହେଲେ ସେ କୁଣ୍ଡ ଭିତରେ ବସିଥିବା ବେଳେ ଅନୁଭବ କଲେ କେହି ଯେପରି ତାଙ୍କୁ ଉପରକୁ ଠେଲି ଦେଉଛି। ସେ ହଠାତ୍ ବିଜ୍ଞାନର ଗୋଟିଏ ନୂତନ ସତ୍ୟ ପାଇଗଲେ ବୋଲି ଜାଣିପାରିଲେ। ସେ କୁଣ୍ଡରୁ ଉଠି ପଡ଼ି ୟୁରେକା ୟୁରେକା ବୋଲି ଚିତ୍କାର କରି ଦାଣ୍ଡରେ ଧାଇଁଲେ। ଗ୍ରୀକ ଭାଷାରେ ୟୁରେକା ଶବ୍ଦର ଅର୍ଥ ହେଉଛି ମୁଁ ପାଇଗଲି। ତା ମାନେ ଯେତେବେଳେ ସେ ସେଇ କୁଣ୍ଡ ଭିତରେ ପଶି ଯାଇଛନ୍ତି, ଯୋଉ ପାଣିଟା ବାହାରକୁ ପଡ଼ିଗଲା, ସେ ସେତେବେଳେ ଅନୁଭବ କରିପାରିଲେ ଯେ କେହି ଜଣେ ବା କିଛି ତାଙ୍କୁ ଉପରକୁ ଠେଲି ଦଉଛି। ତାହେଲେ ସେ ସେଇଠୁ ଜାଣିପାରିଲେ ଯେ ମୁଁ ଗୋଟେ ନୂଆ ସତ୍ୟ ଜାଣିଗଲି। ତେଣୁ ସେ ସାଙ୍ଗେ ସାଙ୍ଗେ କୁଣ୍ଡରୁ ଉଠି ପଡ଼ିଲେ ଆଉ ୟୁରେକା ୟୁରେକା କହିକି ଚିତ୍କାର କରିକି ଦାଣ୍ଡରେ ଧାଇଁଛନ୍ତି। ତେଣୁ ଆପଣମାନେ ମନେ ରଖିବେ ଯେ ୟୁରେକା ଶବ୍ଦର ଅର୍ଥ ହେଉଛି, ୟୁରେକା ହେଲା ଗୋଟେ ଗ୍ରୀକ ଶବ୍ଦ, ୟୁରେକା ଶବ୍ଦର ଅର୍ଥ ହେଉଛି ମୁଁ ପାଇଗଲି। ଆଉ ସେ କ'ଣ କରିଥିଲେ ନା ସେ ସେଇ ଯୋଉ ପାଇଯିବା ଖୁସି, ସେଇ ଖୁସିରେ ସିଏ ଏତେ ମାନେ ବିଭୋର ହେଇଯାଇଥିଲେ ଯେ ଲୁଗା ପିନ୍ଧିବାକୁ ମଧ୍ୟ ଭୁଲି ଯାଇଥିଲେ। କାହିଁକିନା ସେ ଲୁଗା ଖୋଲି ସେଇ କୁଣ୍ଡରେ ଗାଧୋଇବାକୁ ଯାଇଥିଲେ। ଯେହେତୁ ଏଇଟା ହଠାତ୍ ତାଙ୍କର ଗୋଟେ ଜାଣିପାରିଲେ, ସେ ସାଙ୍ଗେ ସାଙ୍ଗେ ସେ କୁଣ୍ଡରୁ ଉଠି ଆସିଥିଲେ, ତେଣୁ ଲୁଗା ପିନ୍ଧିବାକୁ ମଧ୍ୟ ଭୁଲି ଯାଇଥିଲେ। ଆର୍କମିଡିସଙ୍କ ଭଳି ଜଣେ ବୈଜ୍ଞାନିକ ମଝି ଦାଣ୍ଡରେ ଉଲଗ୍ନ ଅବସ୍ଥାରେ ୟୁରେକା ୟୁରେକା କହି ଧାଉଁଥିବାର ଦେଖି ଲୋକମାନେ ଭାବିଲେ ସେ ବୋଧେ ପାଗଳ ହୋଇଯାଇଛନ୍ତି। ତାହେଲେ ଏଠି ଲେଖା ହେଇଛି ଉଲଗ୍ନ ଅବସ୍ଥାରେ। ଉଲଗ୍ନ ମାନେ ଯୋଉ ଆମେ କହୁ ଲଙ୍ଗଳା, ତା ମାନେ କୌଣସି ଡ୍ରେସ୍ ବା କୌଣସି ସାର୍ଟ ପିନ୍ଧି ନଥିଲେ, ସେ ସେମିତି ଧାଉଁଥିଲେ। ତେଣୁ ଯିଏ ବି ଭାବିବ ଯେ ଆର୍କମିଡିସ୍ ଜଣେ ଏତେ ବଡ ବୈଜ୍ଞାନିକ, ସେ ଏମିତି ୟୁରେକା ୟୁରେକା କହି ଗାଁ ଦାଣ୍ଡରେ ଧାଉଁଛନ୍ତି, ତାହେଲେ ସେ ବୋଧେ ପାଗଳ ହେଇଯାଇଛନ୍ତି। କିନ୍ତୁ ଆର୍କମିଡିସ୍ ପ୍ରକୃତରେ ପାଗଳ ହୋଇନଥିଲେ। ବହୁଦିନ ଧରି ସେ ଖୋଜୁଥିବା ବିଜ୍ଞାନର ଗୋଟିଏ ତତ୍ତ୍ୱ ହଠାତ୍ ପାଇଯିବାରୁ ଖୁସିରେ ଏଭଳି ବିହ୍ୱଳ ହୋଇଯାଇଥିଲେ ଯେ ଗାଧୋଇ ସାରିବା ପରେ ଲୁଗା ପିନ୍ଧିବାକୁ ଭୁଲି ଯାଇଥିଲେ। ତାହେଲେ ଯୋଉ ଲୋକମାନେ ତାଙ୍କୁ ପାଗଳ ବୋଲି ଭାବୁଥିଲେ, ସେ କିନ୍ତୁ ପ୍ରକୃତରେ ପାଗଳ ନଥିଲେ। ସିଏ କ'ଣ ହେଇଥିଲା ନା ଏଇ ସବୁ ଏନ୍ସର ବା ଏହାର ଉତ୍ତର ସିଏ ଅନେକ ଦିନ ଧରି ଖୋଜୁଥିଲେ। ସେ ହଠାତ୍ ପାଇଗଲେ ଯେତେବେଳେ ତତ୍ତ୍ୱ, ଗୋଟିଏ ତତ୍ତ୍ୱ ଯେତେବେଳେ ସେ ହଠାତ୍ ପାଇଗଲେ ବା ଗୂଢ଼ ରହସ୍ୟ ସେ ପାଇଗଲେ, ସିଏ ତେଣୁ ବିହ୍ୱଳ ହୋଇଯାଇଥିଲେ। ସେ ଖୁସିରେ ଏତେ ମାତ୍ରାରେ ଖୁସି ହେଇଯାଇଥିଲେ ଯେ ଲୁଗା ପିନ୍ଧିବାକୁ ଭୁଲି ଯାଇଥିଲେ। ସେଥିପାଇଁ ଲୋକେ ତାଙ୍କୁ ପାଗଳ ବୋଲି ଭାବି ଦେଇଥିଲେ। ଆର୍କମିଡିସଙ୍କୁ ସେ ଦେଶର ରାଜା ଖୁବ ଆଦର ସମ୍ମାନ କରୁଥିଲେ। ରାଜା ଥରେ ନିଜ ପାଇଁ ଏକ ସୁନାର ମୁକୁଟ ତିଆରି କରେଇଥିଲେ। ତାହେଲେ ମୁକୁଟଟି ଖାଣ୍ଟି ସୁନାର କିମ୍ବା କାରିଗର ସେଥିରେ କିଛି ନକଲି ସୁନା ମିଶାଇଛି ତାହା ଜାଣିବାକୁ ଚାହିଁଥିଲେ। ତାହେଲେ ଆର୍କମିଡିସ୍ ଯେଉଁ ଦେଶର ବୈଜ୍ଞାନିକ ଥିଲେ, ସେଇ ଦେଶର ରାଜା କ'ଣ କରିଥିଲେ? ସିଏ ଥରେ ତାଙ୍କ ନିଜ ପାଇଁ ଏକ ସୁନାର ମୁକୁଟ ତିଆରି କରେଇଥିଲେ। କିନ୍ତୁ ମୁକୁଟଟା ଖାଣ୍ଟି ସୁନା ବା ନୁହେଁ କି ଯୋଉ ତିଆରି କରିଛି କାରିଗର ସେଥିରେ କିଛି ଖାଦ ମିଶେଇଛି ବା ନକଲି ସୁନା ମିଶେଇଛି, ସିଏ ତାହା ଜାଣିବାକୁ ଚାହିଁଲେ। କିନ୍ତୁ ତାଙ୍କର ଗୋଟେ ସର୍ତ୍ତ ରହିଲା, କ'ଣ ନା ମୁକୁଟଟିକୁ ନ ଭାଙ୍ଗି କିମ୍ବା ନିଆଁରେ ନ ତରଳାଇ ଏ କଥାଟି କିପରି ଜାଣିହେବ, ସେ ଦାୟିତ୍ୱ ଆର୍କିମିଡିସଙ୍କୁ ଦିଆଯାଇଥିଲା। ଆର୍କିମିଡିସ୍ ଏଥିପାଇଁ ବହୁତ ଦିନ ଧରି ଖୁବ୍ ଚିନ୍ତାରେ ଥିଲେ। ସେଦିନ ଗାଧୁଆ କୁଣ୍ଡରେ ହଠାତ୍ ଏହି ସୂତ୍ରଟି ତାଙ୍କୁ ମିଳିଯାଇଥିଲା। ତାହେଲେ ସେ ପାଗଳ ନଥିଲେ, ସେ ମନେ ମନେ ମାନେ ଏହାର ଉତ୍ତର ଖୋଜୁଥିଲେ ଯେ କେମିତି ଜାଣିବେ ମୁକୁଟଟି ଭଙ୍ଗା ଯିବନି, ତରଳା ଯିବନି। ତାହେଲେ ଏଠି ଯେ ପ୍ରକୃତରେ ଖାଣ୍ଟି ସୁନା ବା ପୁରା ଖାଣ୍ଟି ମାନେ ହେଲା ବିଶୁଦ୍ଧ, କୌଣସି ଖାଦ ମିଶି ନଥିବ, ଖାଣ୍ଟି ସୁନା ଅଛି ନା ନାହିଁ ସେ ଜାଣିବା ପାଇଁ ସେ ବହୁତ ଦିନ ଧରି ଚିନ୍ତା କରୁଥିଲେ। ଆଉ ସେଦିନ ତାଙ୍କୁ ହଠାତ୍ ୟାର ଉତ୍ତର ମିଳିଯାଇଥିଲା। ମୁନା ସେତେବେଳକୁ ବ୍ୟସ୍ତ ହୋଇ ପଡ଼ିଲାଣି। ଅଜା କୁଆଡ଼େ କଥାକୁ ନେଇ କୁଆଡ଼େ ଉଠେଇଲେଣି। ଭାସିବା ବୁଡ଼ିବା କଥାରୁ କୋଉ ପୁରୁଣା କାଳର ଜଣେ ରାଜାଙ୍କର ସୁନା ମୁକୁଟ ପରୀକ୍ଷା କଥା ଉଠିଲାଣି। ତାମାନେ ଅଜା ଯୋଉ ଏଇ ଗପଟା କହୁଛନ୍ତି ମୁନାକୁ, ଏଇ ଯୋଉ ଭାସିବା ବୁଡ଼ିବା କଥା ନେଇକି, ମୁନା ସେତେବେଳକୁ ବହୁତ ବ୍ୟସ୍ତ ହୋଇ ପଡ଼ିଲାଣି ଯେ କଣ ଗୋଟେ ଅଜା କହୁଛନ୍ତି, କେତେ ଗୋଟେ ପୁରୁଣା କାଳର ରାଜା ସୁନା ମୁକୁଟ କଣ କହୁଛନ୍ତି। ସିଏ ତ ତାର ବିରକ୍ତ ହେଇଯାଉଛି ପୁରା। ଅଜା କିନ୍ତୁ ଆଉ ଛାଡ଼ିଲେନି। ଅଜା କହିଛନ୍ତି ମାନେ ପୁରା କରିବେ। ଅଜା ପୁଣି ଆରମ୍ଭ କଲେ, ଶୁଣ, ତୁ ଯେଉଁ ପ୍ରଶ୍ନ ପଚାରିଥିଲୁ ତାହାରି ଉତ୍ତର ଦେବା ପାଇଁ ମୁଁ ଏତେ କଥା କହୁଛି। ପାଣିରେ କୌଣସି ଗୋଟିଏ ପଦାର୍ଥ ବୁଡ଼ାଇଲେ ପାଣି ତାକୁ ଉପରକୁ ଠେଲେ, ତେଣୁ ତାର ଓଜନ କମିଗଲା ପରି ଲାଗେ। ଏବେ ତୁ ଭାବିଥିବୁ ପାଣି ତାକୁ କେତେ ଜୋରରେ ଠେଲେ ଏବଂ ସେଇ ପଦାର୍ଥର ଓଜନ କେତେ କମେ। ତାହେଲେ ପ୍ରଥମେ ଏସବୁ ମାନେ ପ୍ରଶ୍ନ ପଚାରିଥିଲା କିଏ? ମୁନା ଅଜାଙ୍କୁ ପଚାରୁଥିଲା ଯେ କେତେ ପରିମାଣର ପାଣି ଅଛି, କେତେ ସୋଲ, କେତେ ପରିମାଣର ସୋଲ, ପଥର କେମିତି ବୁଡୁଛି, ସୋଲ କାହିଁକି ବୁଡୁନି, ଏସବୁ ପଚାରିଥିଲା। ତେଣୁ ଅଜା ଏବେ ତାର ଯୋଉ ଥିଲା ସନ୍ଦେହ ଏବେ ଦୂର କଲେ। କଣ କହିଥିଲେ? ଏଇ ଯୋଉ ଗପଟା କହିଲେ ତା ଦ୍ୱାରା ଦୂର କଲେ। କଣ କହିଥିଲେ ଆଉ ନା, ଆର୍କିମିଡିସଙ୍କୁ ସେଦିନ ଏଇ ମାନେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ଭାବରେ ଏଇ ସୂତ୍ରଟି ମିଳିଥିଲା। କଣ ମିଳିଥିଲା ନା, ବସ୍ତୁଟି ପାଣି ଭିତରେ ଯେତିକି ସ୍ଥାନ ଦଖଲ କରେ ସେହି ସ୍ଥାନରେ ଥିବା ପାଣିକୁ ଓଜନ କଲେ ଯେତିକି ହେବ ବସ୍ତୁର ଓଜନ ସେତିକି କମିବ। ଫଳରେ ମନେ ହୁଏ ବସ୍ତୁଟିକୁ ଯେପରି ସେତିକି ବଳରେ କିଏ ଉପରକୁ ଠେଲୁଛି। ତାହେଲେ ଏଇଟା ନିଶ୍ଚିତ ମନେ ରଖିବା କଥା ଯେ ଆମେ ଯଦି ଯେକୌଣସି ଗୋଟେ ବସ୍ତୁଟିକୁ ପାଣି ଭିତରେ ପକେଇଲେ, ତାହେଲେ ପାଣି ଭିତରେ ସିଏ ଯୋଉ ସ୍ଥାନଟା ଦଖଲ କଲା ସେହି ସ୍ଥାନର ପାଣିକୁ ଓଜନ କଲେ ଯେତିକି ହବ ବସ୍ତୁର ଓଜନ ସେତିକି କମିବ। ଏଟା ଆମେ ଯୋଉ ସିଏ ବୁଡ଼ି ପଡ଼ିଥିଲେ, ସେଥର ଯୋଉ କୁଣ୍ଡରେ ସିଏ ବୁଡ଼ିଥିଲେ, ତାହେଲେ ସିଏ ଯେତିକି ବୁଡ଼ିଥିଲେ ସେଇ ଯୋଉ ପାଣିଟା ଉଛୁଳିକି ବାହାରକୁ ଆସିଥିଲା, ଯଦି ସେ ପାଣିଟିକୁ ଓଜନ କରାଯାଏ ତାହେଲେ ସେଟାରେ ଯେତିକି ଓଜନ ହବ, ଏଇ ଯୋଉ ବସିଲେ ଯେତିକି ଆକାର ନେଲା ସେତିକି ଆମେ ଏଇଠୁ କନଫର୍ମ ହେଇଗଲେ ହେଇଯିବା। ତେଣୁ ଅଜା ସେଇଟା କହିଲେ ଯେ ଯଦି ବସ୍ତୁଟି ପାଣି ଭିତରେ ଯେତିକି ସ୍ଥାନ ଦଖଲ କରୁଛି ସେହି ସ୍ଥାନରେ ଥିବା ପାଣିକୁ ଓଜନ କରାଯିବ ଯେତିକି ହବ, ତାହେଲେ ଯୋଉ ବସ୍ତୁଟା ଥିବ ତାର ଓଜନ ସେତିକି କମିଯିବ। ଫଳରେ କଣ ହବ ନା ମନେ ହବ ଯେ ବସ୍ତୁଟିକୁ ଯେପରି ସେତିକି ବଳରେ କିଏ ଉପରକୁ ଠେଲୁଛି। କେବଳ ପାଣିରେ ନୁହେଁ, ଯେକୌଣସି ତରଳ ପଦାର୍ଥର ଏଭଳି ଗୁଣ ଅଛି। ତାହେଲେ ଆମେ ପାଣି କୁହନ୍ତୁ, ତେଲ କୁହନ୍ତୁ ବା ଯେକୌଣସି ଗୋଟିଏ ତରଳ ପଦାର୍ଥର ଏହି ଗୁଣ ଅଛି। ତାପରେ ଅଜା କହିଲେ ମାନେ ମୁନାକୁ, ତୁ ଜାଣୁ ଖଣ୍ଡେ ଲୁହାକୁ ପାଣିରେ ପକାଇଲେ ତାହା ବୁଡ଼ିଯିବ, କିନ୍ତୁ ତରଳ ପାରଦରେ ତାହା ଭାସିବ। ତାହେଲେ ପାରଦଟା ଯୋଉ ତରଳ ପାରଦ ଆଉ ମାନେ ପାଣି, ୟା ଭିତରେ ଆମର ପାର୍ଥକ୍ୟ କଣ ହେଲା ନା ଆମେ ଯଦି ଖଣ୍ଡେ ଲୁହାକୁ ପାଣିରେ ପକାଇବା ସେଟା ବୁଡ଼ିଯିବ, କିନ୍ତୁ ଯଦି ତରଳ ପାରଦରେ ପକାଇବା ତାହା ଭାସିବ। କାରଣଟା କଣ ନା କାରଣ ହେଉଛି ଲୁହା ପାଣିରେ ବୁଡ଼ିଲେ ଯେତେ ପାଣି ଉଛୁଳାଇଥାଏ ସେହି ପାଣିର ଓଜନ ଲୁହା ଠାରୁ କମ। ପାଣିର ଠେଲା ବଳ ଲୁହାର ଓଜନ ଠାରୁ କମ ହେବାରୁ ତାହା ତଳକୁ ବୁଡ଼ିଯାଏ, କିନ୍ତୁ ଲୁହା ଖଣ୍ଡକ ଯେତିକି ପରିମାଣର ତରଳ ପାରଦକୁ ଉଛୁଳାଇ ଦିଏ ତାହାର ଓଜନ ସେହି ଲୁହା ଖଣ୍ଡ ଠାରୁ ବେଶୀ। ଫଳରେ ପାରଦର ଠେଲା ବଳ ଲୁହା ଖଣ୍ଡିକର ଓଜନ ଠାରୁ ବେଶୀ ହେବାରୁ ଲୁହା ଖଣ୍ଡିକ ବୁଡ଼ି ନ ଯାଇ ଭାସେ। ତାହେଲେ ଆମେ ଏବେ କ୍ଲିୟର ହେଇଗଲେ ଯେ କଣ ବୁଡେ ଆଉ କଣ ଭାସେ। ଅଜା ଏଠି ଆଉ କଣ କହିବାକୁ ଯାଉଥିଲେ? ମୁନା କହିଲା, ଅଜା ମୁଁ ଏବେ ମୋଟାମୋଟି ବୁଝିଗଲି ଯେ ଯେଉଁ ବସ୍ତୁ ତା ସମାନ ଆୟତନର ଜଳ ବା ସେହିଭଳି କୌଣସି ତରଳ ପଦାର୍ଥ ଠାରୁ ଅଧିକ ଓଜନିଆ ତାହା ବୁଡ଼ିଯିବ। ତାହେଲେ କ'ଣ କହିଲା, ମାନେ ମୁନା କ'ଣ କହିଲା ଯେ ଅଜା, ଆଉ ବୁଝିବା ଦରକାର ନାହିଁ, ଯେ ମୁଁ ପୁରାପୁରି ବୁଝିଗଲି ଯେ ଯେ ବସ୍ତୁ ତାର ସମାନ ଆୟତନର ଜଳ ବା ସେଭଳି କୌଣସି ତରଳ ପଦାର୍ଥ ଠାରୁ ଓଜନିଆ ହବ, ତାହା ବୁଡ଼ିଯିବ, ଆଉ କମ ଓଜନ ବା ଆଉ କମ ଓଜନ ହେଲେ ସେଟା ହାଲୁକା ହୋଇ ଭାସିବ। ପଥର ଭିତରେ ଫମ୍ପା ଜାଗା ରହିଲେ ତାହା ଭାସିବ, ସୋଲ ଭିତରେ ଲୁହା ଖଣ୍ଡ ରଖିଦେଲେ ବୁଡ଼ିଯିବ। ଅଜା କହିଲେ, ସାବାସ, ଏବେ କଥାଟା ବୁଝିଗଲୁ ତ? ମୁନା କହିଲା, ଅଜା, ରାଜାଙ୍କର ମୁକୁଟ ପରୀକ୍ଷା କଥାଟା ପୁଣି କିପରି କରାଗଲା ସେ କଥା ତ କହିଲ ନାହିଁ। ତାହେଲେ ମୁନା ତ ମନେ ରଖିଛି, ସେ ତ ମୁକୁଟ କଥା କହିଥିଲେ, କାହିଁକି ସେଟା ମତେ ପୁରା କମ୍ପ୍ଲିଟ କରିକି କହିଲେ ନାହିଁ? ସେଇଠୁ ଅଜା କହିଲେ, ତୁ ଛାଡ଼ିବୁ ନାହିଁ ଦେଖୁଛି। ତାହେଲେ ନିହାତି ନାତିର ମନେ ଅଛି ଯେ ଅଜା ଗପଟା କହୁଥିଲେ, କାହିଁକି କହିଲେ ନାହିଁ। ତେଣୁ ଅଜା କହିଲେ, ଆର୍କିମିଡିସ୍ ଖାଲି ଜଣେ ବଡ଼ ବୈଜ୍ଞାନିକ ନଥିଲେ, ସେ ଜଣେ ଗଣିତଜ୍ଞ ମଧ୍ୟ ଥିଲେ। ତାହେଲେ ଯିଏ ବିଜ୍ଞାନ ଜାଣିଛି ତାକୁ ଆମେ କ'ଣ କହୁଛୁ? ବୈଜ୍ଞାନିକ। ଠିକ ସେମିତି ଯିଏ ଗଣିତ ଜାଣିଛି ତାକୁ ଆମେ ଏକ ପଦରେ କ'ଣ କହିବା? ଗଣିତଜ୍ଞ। ଏଇଟା ନିହାତି ମନେ ରଖିବେ ଯେ ବୈଜ୍ଞାନିକ, ଗଣିତଜ୍ଞ ଏଗୁଡ଼ା ସବୁ ଏକ ପଦରେ ପଡ଼େ, ଯେ ଯିଏ ଗଣିତ ଜାଣିଛି ବା ଯିଏ ଗଣିତରେ ନିପୁଣ ତାକୁ କୁହାଯାଏ ଗଣିତଜ୍ଞ। ତା କ'ଣ କହିଲେ ତାହେଲେ ନା, ଗାଧୁଆ ଘର ପାଣି କୁଣ୍ଡରୁ ସେ ବିଜ୍ଞାନର ଯେଉଁ ତଥ୍ୟଟି ପାଇଥିଲେ, ସେଇ ତଥ୍ୟକୁ ପ୍ରୟୋଗ କରି ରାଜାଙ୍କର ମୁକୁଟ ଖାଣ୍ଟି ସୁନାରେ ତିଆରି କି ନାହିଁ ଜାଣିପାରିଥିଲେ। କେମିତି ଜାଣିପାରିଥିଲେ ନା, ସେ ପ୍ରଥମେ ଗୋଟିଏ ପାତ୍ରରେ ପାଣି ପୂର୍ଣ୍ଣ କରି ସେଥିରେ ମୁକୁଟଟିକୁ ବୁଡ଼ାଇ ଦେଲେ। ତାହେଲେ ପୁରା ଗୋଟେ ପାତ୍ର ଆଣିଲେ, ପାଣି ପୂର୍ଣ୍ଣ କରି, ମାନେ ପାଣି ପୁରା ଫୁଲ କରି ସେଥିରେ ମୁକୁଟଟିକୁ ବୁଡ଼ାଇ ଦେଇଥିଲେ। ତାହେଲେ କ'ଣ କହିଥିଲେ ଯେ ଯେଉଁ ତରଳ ପଦାର୍ଥରେ ଆମେ ଗୋଟେ ବସ୍ତୁଟା ବୁଡ଼େଇଲୁ, ତାହେଲେ ନିଶ୍ଚିତ ଭାବରେ ପାଣି କିଛି ପାତ୍ରରୁ ବାହାରକୁ ଉଛୁଳି ଆସିବ। ତାହେଲେ ପାତ୍ରରୁ ଯେତିକି ପାଣି ବାହାରକୁ ଉଛୁଳି ଆସିବ, ତାହାକୁ ନେଇ ସେ କ'ଣ କଲେ? ସେଇ ଉଛୁଳି ଆସିଥିବା ପାଣିକୁ ଅଲଗା ନେଇ ଓଜନ କରାଇଲେ। ତାପରେ ମୁକୁଟଟିକୁ କାଢି ନେଇ ପାତ୍ରଟିରେ ପୁଣି ଥରେ ପାଣି ପୂର୍ଣ୍ଣ କଲେ। ଏଥର ମୁକୁଟ ଓଜନର ଖାଣ୍ଟି ସୁନା ଆଣି ସେଇ ପାତ୍ରରେ ବୁଡ଼ାଇଲେ। ଖାଣ୍ଟି ସୁନା ପାତ୍ରରେ ବୁଡ଼ିଯିବା ଫଳରେ କିଛି ପାଣି ବାହାରକୁ ଉଛୁଳିଗଲା। ଏଥର ତାକୁ ନେଇ ଓଜନ କଲେ। ଦୁଇଥର ଉଛୁଳୁଥିବା ପାଣିର ଓଜନ ଯଦି ସମାନ ହେଲା, ତେବେ ଜାଣିଯିବ ଯେ ସେ ମୁକୁଟଟି ଖାଣ୍ଟି ସୁନାରେ ତିଆରି। ତାହେଲେ ସେ କ'ଣ କଲେ ଯେ ମୁକୁଟଟିକୁ ତରଳା ହେଲା ନାହିଁ କି ଭଙ୍ଗା ହେଲା ନାହିଁ, ଖାଣ୍ଟି ସୁନା ବୋଲି କେମିତି ଜାଣିଲେ? ପ୍ରଥମେ ଯୋଉ ପାତ୍ରଟା ମାନେ ପାଣିରେ ପୂର୍ଣ୍ଣ କଲେ ଆଉ ମୁକୁଟଟା ବୁଡ଼େଇଲେ, ଯେତିକି ପାଣି ବାହାରକୁ ଆସିଲା ତାକୁ ଗୋଟେ ଅଲଗା ରଖିଲେ। ପୁଣି କ'ଣ କଲେ ନା, ସେଟାକୁ ନେଇକି ଫାଷ୍ଟ ଓଜନ କଲେ। ପୁଣି ଆଉ ଥରେ କ'ଣ କଲେ ନା, ସେ ଖାଣ୍ଟି ସୁନାରେ ଯୋଉ ତିଆରି ମୁକୁଟ, ସେ ମୁକୁଟ ଓଜନର ପୁରା ଖାଣ୍ଟି ସୁନା ଆଣି ଆଉ ଥରେ ସେଇ ପାତ୍ର ଫୁଲ ଥିବା ପାଣିରେ ଦେଲେ। ପୁଣି ସେମିତି ପାଣି ଉଛୁଳିଲା। ଏଥର କ'ଣ କଲେ? ଦୁଇଥର ଯାକ ଯୋଉ ପାଣି ଉଛୁଳିଥିଲା ତାକୁ ନେଇ ସେ ଓଜନ କଲେ। ଦେଖିଲେ ଯେ ଯଦି ଦୁଇଥର ଯାକ ଉଛୁଳିଥିବା ପାଣିର ଓଜନ ସମାନ ହେଇଯିବ, ତାହେଲେ ଆମେ ଜାଣିଯିବା ଯେ ମୁକୁଟଟି ଖାଣ୍ଟି ସୁନାରେ ତିଆରି। କାହିଁକିନା ଖାଣ୍ଟି ସୁନାକୁ ଥରେ ସିଏ ସେ ପାତ୍ରରେ ପାଣି ରଖି ବୁଡ଼େଇଥିଲେ ଆଉ ମୁକୁଟଟିକୁ ବି ବୁଡ଼େଇଥିଲେ। ତେଣୁ ଏବେ ସେ କ'ଣ ଦେଖିଲେ ନା, ସେଥିରୁ ଯୋଉ ଓଜନ କଲେ, ଜାଣିପାରିଲେ ଯେ ୟାର ଓଜନ ଯେତିକି ତାର ଓଜନ ବି ସେତିକି। ସେଥିପାଇଁ ସେଟା ଖାଣ୍ଟି ସୁନା ବୋଲି ଜଣା ପଡ଼ିଥିଲା। ସେ କହିଥିଲେ ଯେ ଯଦି କମ୍ ବା ବେଶୀ ହବ ସେଇ ଯୋଉ ପାଣିର ଓଜନ, ତାହେଲେ ମୁକୁଟଟି ଖାଣ୍ଟି ସୁନା ବଦଳରେ ନକଲି ଜିନିଷ ମିଶିଛି ବୋଲି ବୁଝା ପଡ଼ିଯିବ। ଏବଂ ସେଦିନ ମଧ୍ୟ ଆର୍କିମିଡିସ୍ ଏଇ କଥାଟାର ସତ୍ୟାସତ୍ୟ ପ୍ରମାଣ କରି ରାଜାଙ୍କୁ କହିଦେଇଥିଲେ। ମୁନା ଏତେକ ଶୁଣି ଖୁସିରେ ତାଳି ମାରି କହିଲା, ବଢିଆ ବଢିଆ, ଗୋଟିଏ ଛୋଟିଆ ଘଟଣାରୁ କେମିତି ବିଜ୍ଞାନର ଏତେ ବଡ଼ ତଥ୍ୟଟି ମିଳିଗଲା। ଅଜା କାହାଣୀଟିକୁ ଶେଷ କରିବାକୁ ଯାଇ କହିଲେ, ମାନବ ଜଗତକୁ ଏଭଳି ଏକ ମୂଲ୍ୟବାନ ତଥ୍ୟ ଦେଇଥିବା ବୈଜ୍ଞାନିକ ଆର୍କିମିଡିସ୍ ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ ନାମକ ସହରରେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କରିଥିଲେ ଏବଂ ଖ୍ରୀଷ୍ଟପୂର୍ବ 212ରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଜାଙ୍କର ସେ ଖୁବ୍ ପ୍ରିୟ ପାତ୍ର ଥିଲେ। ତାହେଲେ ଆମକୁ ମନେ ରଖିବାକୁ ହବ ଯେ ବୈଜ୍ଞାନିକ ଆର୍କିମିଡିସ୍ କୋଉଠି ଜନ୍ମଗ୍ରହଣ କରିଥିଲେ ନା, ଇଟାଲୀର ସିସିଲି ଦ୍ୱୀପ ଅନ୍ତର୍ଗତ ସିରାକ୍ୟୁଜ ନାମକ ସହରରେ। ତାହେଲେ ଖ୍ରୀଷ୍ଟପୂର୍ବ 287ରେ ଜନ୍ମଗ୍ରହଣ କଲେ ଆଉ ଖ୍ରୀଷ୍ଟପୂର୍ବ 212ରେ ତାଙ୍କର ମୃତ୍ୟୁ ହୋଇଥିଲା।
ରାଜାଙ୍କର ସେ ଅତି ପ୍ରିୟ ଥିଲେ। ସେତେବେଳେ ସିରାକ୍ୟୁଜର ରାଜାଙ୍କ ସହିତ ରୋମିଓ ମାନଙ୍କର ବରାବର ଯୁଦ୍ଧ ହଉଥିଲା। ବରାବର ମାନେ ସବୁବେଳେ। ରୋମିଓ ମାନଙ୍କର, ରୋମ ଦେଶର ଯୋଉ ଲୋକ ରହନ୍ତି ସେମାନଙ୍କୁ ରୋମିଓ ବୋଲି କୁହାଯାଏ। ତାପରେ କଣ କହିଲେ ନା, ରୋମିଓ ସୈନ୍ୟମାନେ ଥରେ ସିରାକ୍ୟୁଜ ସହର ଦଖଲ କଲା ବେଳେ ଆର୍କମିଡିସଙ୍କୁ ମଝି ରାସ୍ତାରେ ବସି ବାଲିରେ ଗାର ଟାଣି କଣ ଗୋଟିଏ ଅଙ୍କ କଷୁଥିଲେ। ତ ରୋମିଓ ମାନେ ଚିହ୍ନି ନ ପାରି ଭୁଲରେ ତାଙ୍କୁ ହତ୍ୟା କରିଥିଲେ। ତାହେଲେ ଆର୍କମିଡିସଙ୍କର ଏଭଳି ମାନେ ଯୋଉ ସରଳ ମରଣ ହେଇନଥିଲା। ସେ କଣ କରୁଥିଲେ? ସେ ତ ଜଣେ ବୈଜ୍ଞାନିକ ନା, ତେଣୁ କେତେବେଳେ କଣ କରନ୍ତି ବୈଜ୍ଞାନିକ ସେଟା ତ କିଛି ବି କହିହବନି। ସିଏ ତେଣୁ ମଝି ରାସ୍ତାରେ ବସି ବାଲିରେ ଗାର ଟାଣିକି କଣ ଗୋଟେ ଅଙ୍କ କଷୁଥିଲେ। ଆଉ ଏଇ ଯୋଉ ଏମାନଙ୍କର ସବୁବେଳେ ଯୁଦ୍ଧ ଚାଲୁଥିଲା, ସେ ରୋମିଓର ଯୋଉ ସୈନ୍ୟମାନେ ଆସିଲେ, ସିଏ ଆଉ ଆର୍କମିଡିସଙ୍କୁ ଚିହ୍ନି ପାରିଲେ ନାହିଁ, ତ ଭୁଲରେ ତାଙ୍କୁ ହତ୍ୟା କରିଦେଲେ। ଏ କଥା ଜଣା ପଡ଼ିବେ ସେମାନେ ମଧ୍ୟ ଖୁବ ଅନୁତାପ କଲେ। ଅନୁତାପ ମାନେ ପଶ୍ଚାତାପ କଲେ, କାରଣ ସେମାନେ ଆର୍କମିଡିସଙ୍କୁ ଆଗରୁ ଦେଖିନଥିଲେ ମଧ୍ୟ ତାଙ୍କ ନାଁ ଶୁଣିଥିଲେ। ଶତ୍ରୁ ସୈନ୍ୟ ହେଲେ ମଧ୍ୟ ଏଭଳି ଜଣେ ପ୍ରତିଭାବାନ ବୈଜ୍ଞାନିକଙ୍କ ପାଖରେ ସେମାନଙ୍କ ମୁଣ୍ଡ ନଇଁଗଲା। ଆଚ୍ଛା, ତାହେଲେ ଏଠି ଆସିଲା ଗୋଟେ ଶବ୍ଦ ପ୍ରତିଭାବାନ, ମାନେ ଯାହାର ପ୍ରତିଭା ଅଛି ତାକୁ କଣ କୁହାଯାଏ? ପ୍ରତିଭାବାନ। ତାଙ୍କ ଉଦ୍ଦେଶ୍ୟରେ ଭକ୍ତି ଓ ସମ୍ମାନ ଜଣାଇ ଶବକୁ ନେଇ ସମାଧି ଦେଲେ। ସେ କଷୁଥିବା ଅଙ୍କର ଚିତ୍ରଟିକୁ ତାଙ୍କ ସମାଧି ଉପରେ ଆଙ୍କି ଦେଇଥିଲେ। ତାହେଲେ ଏଇଠୁ ଆପଣମାନେ କ୍ଲିଅର ହେଇଗଲେ ଯେ ଆର୍କମିଡିସ୍ କିଭଳି ଭାବରେ ଏକ ଜଟିଳ ବା ଏକ କଷ୍ଟ ସମସ୍ୟାଟାକୁ ସମାଧାନ କରିଦେଇଥିଲେ ପୁରା ସରଳ ଉପାୟରେ, ଆପଣମାନେ ଜାଣିପାରିଲେ। ତାହେଲେ କିଏ ଭାସେ କିଏ ବୁଡେ, ମୁଁ ଭାବୁଛି ଏ ବିଷୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି କିଛି ବି ଡାଉଟ୍ସ ରହିଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ଭାବରେ ଜଣାଇବେ। ଏବଂ ଯଦି କେହି ବି ଏଇ ମାନେ ମୋର ଏଇ ଇଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁନି। Thank you.
ଆଉ